Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଦେଖନ୍ତୁ, ହିନ୍ଦୀ ଏକ୍ଜାମ୍ର ଆପଣମାନଙ୍କର ମେନ୍ ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ପାଇଁ ଆସିଯାଇଛି ନୋଟିସ୍। ତ OSSC letter କାଟି ସାରିଛି। ତା ପୂର୍ବରୁ ଆପଣମାନଙ୍କର ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏଇଆ ରହିବ ଯେ ଯେଉଁମାନେ ହିନ୍ଦୀ ଆଶାୟୀ ପ୍ରିଲିମ୍ ଏକ୍ଜାମ୍ ଦେଇଛନ୍ତି, ତ ସେମାନଙ୍କର କେତେ ମାର୍କ ସେମାନେ ରଖିଲେ, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଥିବ ଯେ କେତେ ମାର୍କ ରଖିଲେ ଆମେ ମେନ୍ ଏକ୍ଜାମ୍ ପାଇଁ କ୍ଲିୟର କରିବୁ। ଅବଶ୍ୟ ଭିଡ଼ିଓଟି ମୁଁ 7-8 ଦିନ ପରେ ବନାଉଛି, କିନ୍ତୁ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା ଏଟା। ଆପଣମାନେ ସମସ୍ତେ ଟିକେ ଭିଡ଼ିଓକୁ ଦେଖିବେ। ଆପଣଙ୍କର ସେଇ ମାର୍କର ଯଦି ରହୁଛି, ତାହେଲେ ଆପଣମାନଙ୍କର ମେନ୍ ଏକ୍ଜାମ୍ଟା ପାଇଁ ଆପିୟର ପାଇଁ ଆପଣମାନଙ୍କର ହେଇଯିବ। ତ ଦେଖିବା ଚାଲନ୍ତୁ କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, 25/11/2025 ଆଜି ଆପଣମାନଙ୍କର OSSC 5526 notice ଅନୁସାରେ କାଢ଼ିଥିଲା ଯେ tentative schedule date for the main examination for the Hindi teacher under the LTR, ଯେଉଁଥିରେ କି ଦିଆଯାଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ଆପଣଙ୍କର ରହିଲା ଏଥା ଦେଖନ୍ତୁ କ'ଣ, all concerned main exam of the Hindi teacher of the is tentatively scheduled to be conduct the second fortnight of the December। ଯଦିଓ ଆପଣମାନଙ୍କର ହିନ୍ଦୀ ଏକ୍ଜାମ୍ରେ କେସ୍ ଚାଲିଛି, ତାପରେ ମଧ୍ୟ second fortnight of the December ଆପଣଙ୍କର କରାଯିବା ପାଇଁ ପ୍ଲାନିଂ ରଖାଯାଉଛି। ଆପଣଙ୍କ କେସ୍ରେ ତ ଜାଣିଛନ୍ତି, ଡେଟ୍ ପରେ ଡେଟ୍ ଗଡ଼ି ଗଡ଼ି ଚାଲିଛି। ତାପରେ ମଧ୍ୟ ପରୀକ୍ଷା ପାଇଁ ନୋଟିସ୍ ଆସିଯାଇଛି। ତ candidate advised to constant touch of the OSSC। OSSC ସହିତ କନଷ୍ଟାଣ୍ଟ ଟଚ୍ ପାଇଁ କୁହାଯାଇଛି। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କ ପାଇଁ ସର୍ଟଲିଷ୍ଟେଡ୍ କରିଦେଇଛି। ଦେଖନ୍ତୁ, ଆପଣଙ୍କର ଯେହେତୁ ପ୍ରିଲିମ୍ ଏକ୍ଜାମ୍ଟା 100 ମାର୍କର ହେଇଥିଲା, ତ 100 କେତେ ରହିଲେ ଆପଣମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ହେବ ବା କେତେ ରହିଲେ ଆପଣମାନେ ପାଇଯିବେ? ଦେଖନ୍ତୁ, ଅନରିଜର୍ଭ ଯେଉଁମାନେ ରହିଲେ, UR ରହିଲେ, 40ରୁ 45, 40ରୁ 45 ଭିତରେ ଯଦି ଆପଣମାନଙ୍କର ଅଛି, ତାହେଲେ ମାନେ you go for the main examination। ତ ମେନ୍ ଏକ୍ଜାମିନେସନ୍ ପାଇଁ ଆପଣ ପ୍ରିପାରେସନ୍ ଆଉ ବନ୍ଦ କରନ୍ତୁ ନାହିଁ, ପଢ଼ିବା ଆରମ୍ଭ କରିଦିଅନ୍ତୁ। SEBC ଦେଖନ୍ତୁ ଅଛି 38ରୁ 42, 38ରୁ 40 ମାନିକି ଚାଲନ୍ତୁ। ମାନେ 35ରୁ 40 ଭିତରେ ଯଦି ଆପଣମାନଙ୍କର ଅଛି SEBCରେ, ତାହେଲେ ଆପଣମାନଙ୍କର ହେବାଟା କନଫର୍ମ। ତ ଆପଣମାନେ ମେନ୍ ପାଇଁ ପଢ଼ା ଆରମ୍ଭ କରିଦେଇ ସାରିଥିବେ। ତ ପଢ଼ିବା ଜାରି ରଖିଥାନ୍ତୁ, ନିଶ୍ଚିତ ଆପଣମାନଙ୍କର ହେବ। SC ରହିଲା ଯେତିକି ଆପଣମାନଙ୍କର ଦେଖନ୍ତୁ, 25ରୁ 30 ହେଉଛି ଆପଣମାନଙ୍କର SC। ଏସ୍ସିରେ ଆପଣମାନଙ୍କର ହେଉଛି 25ରୁ 30। ତେଣୁ 25ରୁ 30 ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନଙ୍କର ହେବାଟା ପୁରା କନଫର୍ମ। ତ 1 ମାର୍କ, 3 ମାର୍କ, 4 ମାର୍କ ଏପଟ ସେପଟ ହେଇଯାଏ। ତାପରେ ST ଦେଖନ୍ତୁ ଅଛି 15ରୁ 20, ବହୁତ କମ୍ ଅଛି 15ରୁ 20। ତ ୱିଦିନ୍ 20 ପ୍ଲସ୍ ଯଦି ଆପଣମାନଙ୍କର ଅଛି, ତ ଆପଣଙ୍କର ହେବାଟା କନଫର୍ମ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ପ୍ରିଲିମ୍ ଏକ୍ଜାମ୍ଟା ଗୁରୁତ୍ୱପୂର୍ଣ୍ଣ। ପ୍ରିଲିମ୍ରେ ଆପଣମାନେ କ୍ଲିୟର୍ ଯଦି ନ ହେଉଛନ୍ତି, ତାହେଲେ ମେନ୍ ଏକ୍ଜାମ୍ରେ ଆପଣମାନେ ବସିପାରିବେନି। ଯଦି ଏତିକି ମାର୍କ ଆପଣଙ୍କର ରହୁଛି, ତ ସେତିକି ମାର୍କ ଆପଣଙ୍କର ନିଶ୍ଚିତ ଆପଣମାନେ ସିଲେକ୍ସନ୍ ହେବେ। ଡିପେଣ୍ଡ କରୁଛି ଆପଣମାନଙ୍କର କେତେ ମାର୍କ ରହୁଛି। ଏତିକି ମାର୍କ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ PWD କ୍ୟାଣ୍ଡିଡେଟ୍ମାନଙ୍କ କଥା ମୁଁ କହୁଛି, ଯେତିକି ଆପଣମାନଙ୍କର ରହିଲା 1, 2, 3, 4, category 1, 2, 3, 4ରେ ସେଇ ଆପଣମାନଙ୍କର 25ରୁ 40 ଭିତରେ ଆପଣମାନଙ୍କର ରହିବ। ସବୁ କ୍ୟାଟାଗୋରୀ ମିଶାଇକି ଯଦି ଆମେ ଦେଖିବା, category 1, category 2, category 3, category 4, ଏମିତି ଆପଣମାନଙ୍କର ଚାରିଟା କ୍ୟାଟାଗୋରୀ ଆପଣ ଯେହେତୁ ରହୁଛି, ତେଣୁ ଏଇଟା ଥିଲା। ତେଣୁ ବେଶୀ ଆପଣଙ୍କର କଟଅଫ୍ ଯିବ ନାହିଁ। ତେଣୁ ଯେଉଁମାନଙ୍କର ଏତିକି ମାର୍କ ଭିତରେ ରହୁଛି, ତେଣୁ ଆପଣ ବିଲକୁଲ ଟାଇମ୍ ୱେଷ୍ଟ ନ କରିକି ଆପଣମାନେ ପଢ଼ାପଢ଼ି ଜାରି ରଖିଦିଅନ୍ତୁ। ତ ଯେହେତୁ ଡିସେମ୍ବର ଫୋର୍ଥ ନାଇଟ୍ କହିଛି, 15 ପରେ ଆପଣମାନେ ସବୁ ଜିନିଷ ଜାଣିପାରିବେ। ତେଣୁ ତା ପାଇଁ ଆପଣଙ୍କର ମେନ୍ ରହୁଛି ଆପଣମାନେ ପାଠ ପଢ଼ନ୍ତୁ। ଆଉ ଯେତିକି ଯାହା ରହିଲା, ଆଉ ଯାହା ଅପଡ଼େଟ୍ ଆସିବ, ଯାହା ଆପଣମାନଙ୍କର ପୁଣି କେବେ କ'ଣ ଆପଣଙ୍କର ଆସିବ ଆପଣମାନଙ୍କର ପ୍ରିଲିମ୍ର ଆନ୍ସର୍ କି, ତା ସହିତ ପ୍ରିଲିମ୍ର ରେଜଲ୍ଟ, ସବୁ ଜିନିଷ ଆପଣ ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। ଯେଉଁମାନେ ଏତିକି ରେଞ୍ଜ ଭିତରେ ରହୁଛନ୍ତି, ତାହେଲେ ଆପଣ ଜଲ୍ଦି ଜଲ୍ଦି ପଢ଼ାପଢ଼ି କରି ରଖିଥାନ୍ତୁ। ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ ଆଉ ଠିକ୍ ଜିନିଷ ମଧ୍ୟ ଜାଣିପାରିବେ। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।